Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ଚତୁର୍ଭୁଜ ଅଙ୍କନ ଅନୁଶୀଳନୀ 4Gର ବେସିକ୍ କନସେପ୍ଟ ଆଣ୍ଡ ଅନୁଶୀଳନୀ 4G ଆଲୋଚନା କରିବା। ଦେଖ, ଅନୁଶୀଳନୀ 4Gର ବେସିକ୍ କନସେପ୍ଟରେ କ'ଣ ଅଛି ନା ଚତୁର୍ଭୁଜ ଅଙ୍କନ 3 ଅଛି। ତିନି ବାହୁର ଦୈର୍ଘ୍ୟ ଓ ସେହି ବାହୁମାନଙ୍କର ଅନ୍ତର୍ଗତ କୋଣଦ୍ୱୟର ପରିମାଣ ଦତ୍ତ ଥିଲେ ଚତୁର୍ଭୁଜ ଅଙ୍କନ କିପରି କରିବା। ତ ଦେଖ, ଡାଇରେକ୍ଟ ତିନି ତିନି ମାନେ ଚତୁର୍ଭୁଜର ତିନିଟି ଯାକ ବାହୁର ଦୈର୍ଘ୍ୟ ଦିଆହେଇଥିବ, ତ ଆଉ ସେହି ବାହୁମାନଙ୍କର ଅନ୍ତର୍ଗତ କୋଣଦ୍ୱୟର ପରିମାଣ ଦତ୍ତ ଥିଲେ ଚତୁର୍ଭୁଜ ଅଙ୍କନ କିପରି କରିବ। ତ ଦେଖ, ଡାଇରେକ୍ଟ ଆମେ ଉଦାହରଣ 7ଟା ଡାଇରେକ୍ଟ କରିବା। ଦେଖ, କ'ଣ ଅଛି ଉଦାହରଣ 7ରେ ନା ଦେଖ, ABCD ଚତୁର୍ଭୁଜ ଅଙ୍କନ କର, ଯାହାର AB ଦିଆଯାଇଛି 4.5 ସେଣ୍ଟିମିଟର, BC ଦିଆଯାଇଛି 3.5 ସେଣ୍ଟିମିଟର, ଆଉ CD ଦିଆଯାଇଛି, CD କେତେ ଦିଆଯାଇଛି ନା 5 ସେଣ୍ଟିମିଟର, ବି କୋଣ ଦିଆଯାଇଛି 45 ଡିଗ୍ରୀ, ଆଉ ସି କୋଣ ଦିଆଯାଇଛି କେତେ ନା 150 ଡିଗ୍ରୀ ଦିଆଯାଇଛି। ତ ଦେଖ, ଆମେ ପ୍ରଥମେ ବି କୋଣ ଦିଆଯାଇଛି, ଦୁଇଟା କୋଣ ଦିଆଯାଇଛି। ତ ଗୋଟେ ବାହୁର ଦେଖ, ବାହୁମାନଙ୍କର ଅନ୍ତର୍ଗତ କୋଣଦ୍ୱୟର ପରିମାଣ ଦେଇଛି। ତ ଦେଖ, ବି କୋଣ ଦିଆଯାଇଛି। ସାର୍, ମୁଁ ଧର ଏଠି ବି କୋଣଟା ନେଇଗଲି। ବି କୋଣଟା କେତେ ନା 45 ଡିଗ୍ରୀ, ଆଉ ସି କୋଣ କେତେ ନା ସି କୋଣ ହେଉଛି 150 ଡିଗ୍ରୀ ନେଇଗଲି। ତ ଦେଖ, BC ବା ସି କେତେ ଦେଇଛି ନା 3.5 ସେଣ୍ଟିମିଟର ଦିଆଯାଇଛି, 3.5 ସେଣ୍ଟିମିଟର ଦିଆଯାଇଛି। ଆଉ ସି କୋଣରେ କେତେ ଦିଆଯାଇଛି? ସି କୋଣ କେତେ କରିବା ନା 150 ଡିଗ୍ରୀ କରିବା। କେତେ କରିବା ସି କୋଣରେ ନା 150 ଡିଗ୍ରୀ କୋଣ ଅଙ୍କନ କରିବା। ଆଉ ବି କୋଣରେ କେତେ ଡିଗ୍ରୀ କୋଣ ଅଙ୍କନ କରିବା? ବି କୋଣରେ ଆମେ 45 ଡିଗ୍ରୀ କୋଣ ଅଙ୍କନ କରିବା। ବି କୋଣରେ କ'ଣ 45 ଡିଗ୍ରୀ କୋଣ ଅଙ୍କନ କରିବା। ଆଉ କ'ଣ ଦିଆଯାଇଛି ଦେଖ ନା AB ଦିଆଯାଇଛି। ତାମାନେ ଯଦି ଆମେ ଏ ବିନ୍ଦୁ ନେବା, ଇଏ ହେଉଛି ଏଟା କେତେ? AB ଦିଆଯାଇଛି କେତେ ନା 4.5 ସେଣ୍ଟିମିଟର। AB ଦିଆଯାଇଛି 4.5 ସେଣ୍ଟିମିଟର, BC ଦିଆଯାଇଛି 3.5, CD, ଏଇ ସିଡିଟା ଦିଆଯାଇଛି, ମନେକର ସିଡିଟା ହେଉଛି 5 ସେଣ୍ଟିମିଟର। ଇଏ ହେଉଛି ଡି ବିନ୍ଦୁ ନେଇଯିବା। ଇଏ ହେଉଛି କେତେ ନା 5 ସେଣ୍ଟିମିଟର। CD ଦିଆଯାଇଛି 5 ସେଣ୍ଟିମିଟର। ତାପରେ ଆମେ ଏ ଆଉ ଡି କୁ ଏମିତି ଯୋଗ କରିଦେବା। ତ ଦେଖ, ଏଠି ABCD ଆବଶ୍ୟକ ଚତୁର୍ଭୁଜ କ'ଣ ଦିଆଯାଇଛି ରଫ ଚିତ୍ରରେ ନା AB ଦେଇଛି 4.5 ସେଣ୍ଟିମିଟର, BC ବା CB ଦେଇଛି 3.5 ସେଣ୍ଟିମିଟର, DC ଦେଇଛି 5 ସେଣ୍ଟିମିଟର, ଆଉ ସି ବି କ'ଣଟା ଦେଇଛି 150, ଆଉ ବି କ'ଣଟା ଦେଇଛି 45 ଡିଗ୍ରୀ। ତ ଏଇଟା ହେଉଛି କ'ଣ ରଫ ଚିତ୍ର ବା ବିଶ୍ଳେଷଣ ଚିତ୍ର। ରଫ ଚିତ୍ର ଲେଖିପାର ବା ସେଟାକୁ ତୁମେ ଲେଖିପାରିବ କ'ଣ ବିଶ୍ଳେଷଣ ଚିତ୍ର। ତ ଦେଖ, ସିବିଟା କେତେ ଦିଆଯାଇଛି ନା 3.5 ସେଣ୍ଟିମିଟର ଦିଆଯାଇଛି। ତ ଆମେ କ'ଣ କରିବା ନା ସିବି ବା ବିସି ନେଇଯିବା। ଗୋଟେ ରେଖାଖଣ୍ଡ ଏମିତି ଅଙ୍କନ କଲେ, ଅଙ୍କନ କରିଦେବ, ସ୍କେଲରେ ମାପି ନେଇ ଆସିବ କେତେ ନା 3.5 ସେଣ୍ଟିମିଟର ମାପି ନେଇ ଆସିଯିବ। ତ ଏଇଟା କମ୍ପାସ ମୁନ ରଖିକି 3.5 ସେଣ୍ଟିମିଟର କାଟିଦେବ। ତ ଯୋଉଠି ଛେଦ କଲା ସି ଆସିଯିବ ବି ବିନ୍ଦୁ, ଇ ଆସିଯିବ ସି ବିନ୍ଦୁ। ଆମେ ଦେଖିବା କେତେ ନା ସିବିଟା ବା ବିସିଟା କେତେ ନା 3.5 ସେଣ୍ଟିମିଟର। ତାପରେ ଦେଖ, ଆମେ ସି କୋଣରେ କେତେ କରିଛି ନା 150 ଡିଗ୍ରୀ କୋଣ ଅଙ୍କନ କରିବା। ତ ଏଇଟା କମ୍ପାସ ରଖିକି ଯେକୌଣସି ଗୋଟେ ଚାପ ଏମିତି ନେଇଯିବ। ଏଇ ହେଲା କି କମ୍ପାସ ରଖିକି ଯେକୌଣସି ଗୋଟେ ଚାପ ନେଇଯିବ, ସେଠି ପଟେ କମ୍ପାସ ରଖିକି କ'ଣ କରିବ ନା କାଟିଦେବ। 60 ହେଲା, 60ରୁ ଏପଟେ କାଟିଦେଲେ କେତେ ହେବ? 120 ହେବ। କେତେ ହେବ? 120 ହେଲା। ତ ଏଇ 60 ଏଇଟା କେତେ ଅଛି? ଏଇଟା 1। ଆମେ ଏଠି ଯେକୌଣସି ଗୋଟେ ଚାପ ନେଲେ କେତେ ହେଲା? ତ ଆମେ ଗୋଟେ କମ୍ପାସ ରଖି ଯେକୌଣସି ଚାପ ନେଲେ, ସେଇ ଚାପଟା କାଟିଲେ 60 ହେଲା। 60ରୁ ସେଇ ଚାପଟା ଏପଟେ କାଟିଲେ କେତେ ହେବ? 120। ତା ମାନେ ଦେଖ, ଇଏ ପୁରାଟା କେତେ? ଇଏ ହେଉଛି 180, ଇଏ ହେଉଛି 120। 120 ଆଉ 180 ଭିତରେ କେତେ ଆସିବ? 150 ଆସିବ। ତା ମାନେ ଦେଖ, 180ରୁ ଯଦି ଆମେ 120 ମାଇନସ୍ କରିଦେବା କେତେ ଆସିବ? କ'ଣ 60 ଡିଗ୍ରୀ ଆସିବ। ତା ମାନେ ଏଇ ଚାପଟା ଡିଫରେନ୍ସ କେତେ ଅଛି? 60 ଅଛି। ଏଇଟାକୁ ଯଦି ଆମେ ଅଧା କରିଦେବା ତ 60 ଡିଗ୍ରୀ ବାଇ 2 କେତେ ଅଛି? 30 ଡିଗ୍ରୀ କି ନାହିଁ? ତ 30 ଡିଗ୍ରୀ ମାନେ ଏଇଟା ଆମେ ଏଇଟାକୁ ଅଧା କଲେ କେତେ ହେବ? 30 ଡିଗ୍ରୀ ପାଇବା। 30 ଡିଗ୍ରୀ ପାଇବା କି ନାହିଁ? ଏଇ ଚାପଟା ହେଉଛି 60 ଡିଗ୍ରୀ, ଅଧା କଲେ 30 ଡିଗ୍ରୀ ପାଇବା। ତା ମାନେ ଦେଖ, ଏଠି ତ 120 ଅଛି ଡିଗ୍ରୀ ଅଛି, ତ 120 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ କେତେ କଲେ କେତେ ହେଉଛି ନା 150 ଡିଗ୍ରୀ କି ନାହିଁ? ଠିକ୍ ସେହିପରି 180 ଯଦି ମୁଁ 30 ଡିଗ୍ରୀ ମାଇନସ୍ କରିଲି, ସେ କେତେ ଆସିବ? 150 ଡିଗ୍ରୀ ଆସୁଛି କି ନାହିଁ? ତ 180 30 ଡିଗ୍ରୀ ମୁଁ ମାଇନସ୍ କରିବି 150 ଆସିଛି, କିମ୍ବା 120 30 ଡିଗ୍ରୀ ମୁଁ ପ୍ଲସ୍ କଲି 150 ଡିଗ୍ରୀ ଆସିବ। ତାମାନେ ଏଇ ଯେ 30 ଡିଗ୍ରୀ ଅଛି ଚାପଟାକୁ ମୁଁ ଅଧା କଲେ କେତେ 30 ଡିଗ୍ରୀ ପାଇବି? ମାନେ 120 30 ମିଶେଇ ଦେବି ହେଲେ 150 ଆସିବ କି ନାହିଁ? ମୁଁ ଏଇ ଚାପଟାକୁ ଅଧା କରିବି। ତ ଏଇଟା କମ୍ପାସ ମୁନ ରଖିକି ଗୋଟେ ଚାପ ନେବି। ତ ଏଇଠି କମ୍ପାସ ମୁନ ରଖି ମାନେ 180 ଡିଗ୍ରୀ କମ୍ପାସ ମୁନ ରଖି ଚାପ ନେବି, ତ ସେଇ ଚାପଟା 120 ରଖିକି ନେଇଯିବି। ବୁଝିପାରିଲ କି ନାହିଁ? ଏଇଠି 180ରେ ଯେଉଁ ଚାପଟା ନେଇଥିବି, ଯେକୌଣସି ଗୋଟେ ଚାପ ନେବି 180 ଡିଗ୍ରୀ, 180 ଡିଗ୍ରୀରେ ସେଇ ଚାପଟା 120ରେ ନେଇକି ସେଇ ଚାପ ସେମ୍ ଚାପଟା ନେବି। ତାପରେ ଯେଉଁଠି ଛେଦ କରିବ ସେଇଟା ଛେଦ କଲା କି ନାହିଁ, ତାପରେ ଏଇଟା ହେବ କେତେ ନା 150 ଡିଗ୍ରୀ ହେଇଯିବ। ଏଇ କୋଣଟା କେତେ ଆସିବ? 150 ଡିଗ୍ରୀ କୋଣ। ତାକୁ ଯୋଗ କରିଦେବା, ଯଦି ଯୋଗ କରିଦେବ ତ ଏଇଟା ଆସିଲା କ'ଣ? ଏଇ କୋଣଟା ଆସିଲା କେତେ ନା 150 ଡିଗ୍ରୀ କୋଣଟା ଆସିଗଲା।
କ'ଣ ଆସିଲା? 150 ଡିଗ୍ରୀ କୋଣଟା ଆସିଗଲା। ସି କୋଣରେ ଆମେ 150 ଡିଗ୍ରୀ କୋଣ ଅଙ୍କନ କଲେ। ଏବେ ଆମେ ବି କୋଣରେ କେତେ କରିବା ନା 45 ଡିଗ୍ରୀ କୋଣ ଅଙ୍କନ କରିବା। ତ ବି ବିନ୍ଦୁରେ ଯେକୌଣସି ଗୋଟେ ଚାପ ନେଇଯିବ, ଏଠି କମ୍ପାସ ମାନେ ପକେଇବ 60, ଇଏ ଆସିଗଲା 1 60 ଉପରୁ ସେଇ ଚାପଟା କାଟିଦେବ, 1 ସେପଟା ଉପରୁ କାଟିଦେବ। ତ କାଟିଦେଲା ପରେ କେତେ ଆସିଯିବ? ଇଏ ଆମର 90 ଡିଗ୍ରୀ ଆସିବ। ତାମାନେ ଏଇ ଚାପଟା ଆସିଗଲା 90, 90ର ଅଧା କେତେ? ଆମେ 45 ଡିଗ୍ରୀ, 90ର ଅଧା ହେଉଛି 45 ଡିଗ୍ରୀ। ତେଣୁ ଏଇ ଚାପଟାକୁ ଆମେ ଅଧା କରିବା। ତ ଏଇଟା କମ୍ପାସ ମାନେ ରଖିକି ଯେଉଁ ଚାପଟା ନେଇଥିବ 0 ଡିଗ୍ରୀ, ମାନେ 90 ଡିଗ୍ରୀ ଯେଉଁ ଚାପଟା କମ୍ପାସ ମାନେ ପକେଇ ଯେଉଁ ଚାପଟା ନେବ, ଏଇ 0 ଡିଗ୍ରୀ କମ୍ପାସ ମାନେ ପକେଇ ସେ ଚାପଟା ନେବ। ହେଲେ ଆମେ ଅଧା କରିଦେଲେ, ବୁଝିହେଲା କି? ମାନେ ଇଏ 45 ଡିଗ୍ରୀ କୋଣ ଅଙ୍କନ କଲେ, ଏଇଟା କେତେ କଲେ? 45 ଡିଗ୍ରୀ କୋଣ ଅଙ୍କନ ଆମେ କରିଦେଲେ। ବୁଝିପାରିଲ କି ନାହିଁ? ତ 40, ତ ଦେଖ ଆମର ବି ଏ ବି ଦିଏଛି କେତେ ନା 4.5 ସେଣ୍ଟିମିଟର କି ନାହିଁ? ବି ବିନ୍ଦୁରୁ ଆମେ କ'ଣ କରିବା ନା ସ୍କେଲରେ ମାପି ନେଇ ଆସ 4.5 ସେଣ୍ଟିମିଟର। ବି ବିନ୍ଦୁରେ କମ୍ପାସ ରଖିକି ଧର ସପୋଜ ଇଏ ଆସିଗଲା 4.5 ସେଣ୍ଟିମିଟର, ଯୋଉଠି ଛେଦ କଲା ସିଏ ଆସିଯିବ ଏ ବିନ୍ଦୁରେ କେତେ କାଟିଲେ? 4.5 ସେଣ୍ଟିମିଟର କାଟିଦେଲେ। ତାପରେ ଦେଖ ସିଡି ଦେଇଛି କେତେ ନା 5 ସେଣ୍ଟିମିଟର କି ନାହିଁ? ତ ସି ବିନ୍ଦୁରେ କମ୍ପାସ ରଖିକି ଆମେ ସ୍କେଲରେ ମାପି ନେଇଥିବା 5 ସେଣ୍ଟିମିଟର, ତ ସି ବିନ୍ଦୁରେ କମ୍ପାସ ରଖିକି ସପୋଜ ଇଏ ଆସିଗଲା ଆମର 5 ସେଣ୍ଟିମିଟର। ତ ଯୋଉଠି ଛେଦ କଲା ସିଏ ହେଉଛି ଡି ବିନ୍ଦୁ କି ନାହିଁ? ତ ଏଇଟା କେତେ କାଟିଲେ? 5 ସେଣ୍ଟିମିଟର କାଟିଲେ, ମାନେ ସି ରୁ ଡି ହେଉଛି 5 ସେଣ୍ଟିମିଟର। ଏବେ ଆମେ କ'ଣ କରିବା ନା ଡି ଆଉ ଏ କୁ ଯୋଗ କରିଦେବା, ଡି ଆଉ ଏ କୁ ଯୋଗ କରିଦେବା। ବୁଝିପାରିଲ କି ନାହିଁ? ସିଡି ହେଉଛି 5 ସେଣ୍ଟିମିଟର, ଏ ବି ହେଉଛି 4.5 ସେଣ୍ଟିମିଟର। ସି କୋଣରେ ଆମେ କେତେ କଲେ ନା 150 ଡିଗ୍ରୀ କୋଣ ଅଙ୍କନ କଲେ, ବି କୋଣରେ ଆମେ କେତେ କଲେ ନା 45 ଡିଗ୍ରୀ କୋଣ ଅଙ୍କନ କଲେ। ତ ଏଇଠି ଲେଖିଦେବ କ'ଣ? ଅତଏବ ABCD ଏକ ଆବଶ୍ୟକୀୟ ଚତୁର୍ଭୁଜ ଅଙ୍କନ କଲୁ, ଏକ ଆବଶ୍ୟକୀୟ ଚତୁର୍ଭୁଜ ଅଙ୍କନ କଲୁ ଯାହାର AB ସମାନ 4.5 ସେଣ୍ଟିମିଟର, BC ସମାନ 3.5 ସେଣ୍ଟିମିଟର, ଆଉ CD ସମାନ 5 ସେଣ୍ଟିମିଟର, ଆଉ ବି କୋଣରେ କେତେ, ବି ଠାରେ କେତେ ଡିଗ୍ରୀ କୋଣ ଆମେ ଅଙ୍କନ କଲେ ନା 45 ଡିଗ୍ରୀ କୋଣ ଅଙ୍କନ କଲେ, ଏବଂ ଏମ୍ ଏଙ୍ଗେଲ ସି ସମାନ କେତେ? 150 ଡିଗ୍ରୀ। ବୁଝିପାରିଲ କି ନାହିଁ? ତ ଏତିକି ତୁମେ କଲା ମାନେ କ'ଣ ପୁରା ଫୁଲ୍ ନମ୍ବର ପାଇଯିବ। ତ ଯାହା କରିବ ନିଟ୍ ଆଣ୍ଡ କ୍ଲିନ୍ କରିବ ଏବଂ ଭୁଲିବ କେବେ ବି ରଫ୍ ଚିତ୍ର କରିବାକୁ ଭୁଲିବ ନାହିଁ। ବୁଝିହେଲା? ଦେଖ ଅନୁଶୀଳନୀ 4Gରେ ଦେଖ ନମ୍ବର 1ରୁ 4 ଯାଏଁ ଅଛି। ତ ଫାଷ୍ଟ ଆମେ ନମ୍ବର 1 କରିବା। କ'ଣ ଦେଇଛି ନମ୍ବର 1ରେ ନା ABCD ଚତୁର୍ଭୁଜ ଅଙ୍କନ କର ଯାହାର AB ଦେଇଛି 3.5 ସେଣ୍ଟିମିଟର, BC ଦିଆହେଇଛି 5.5 ସେଣ୍ଟିମିଟର, CD ଦିଆହେଇଛି 5 ସେଣ୍ଟିମିଟର ଏବଂ ଏମ୍ ଏଙ୍ଗେଲ ବିଟା ଦିଆହେଇଛି 120 ଡିଗ୍ରୀ, ଏମ୍ ଏଙ୍ଗେଲ ସିଟା ଦିଆହେଇଛି କେତେ ନା 90 ଡିଗ୍ରୀ। ତ ପ୍ରଥମେ ଦେଖ ଗୋଟେ ରଫ୍ ଚିତ୍ର ଅଙ୍କନ କରିବା। ରଫ୍ ଚିତ୍ର ଗୋଟେ ଅଙ୍କନ କରିଦେବ। କ'ଣ ଦିଆହେଇଛି ଦେଖ, BC ଦିଆହେଇଛି, BCଟା ଦିଆହେଇଛି କେତେ ନା 5.5 ସେଣ୍ଟିମିଟର ଦିଆହେଇଛି। ଆଉ ବି କୋଣରେ କେତେ କରିବା ନା ଏଠି 120 ଡିଗ୍ରୀ କୋଣ ଅଙ୍କନ କରିତେ କହିଛି। ଏଠି କେତେ କହିଛି? 120 ଡିଗ୍ରୀ କୋଣ ଅଙ୍କନ କରିଛି। ସି କୋଣରେ କେତେ କହିଛି ନା 90 ଡିଗ୍ରୀ କୋଣ ଅଙ୍କନ କରିତେ କହିଛି। ଏଠି 90 ଡିଗ୍ରୀ କୋଣ ଅଙ୍କନ କରିବା, ହେଲା କି? ଆଉ କ'ଣ ଦେଇଛି ଦେଖ ନା BC ଦିଆହେଇଛି 5.5 ସେଣ୍ଟିମିଟର, AB ଦିଆହେଇଛି। ABଟା କେତେ ଦେଇଛି ନା AB ଦିଆହେଇଛି 3.5 ସେଣ୍ଟିମିଟର, 3.5 ସେଣ୍ଟିମିଟର। ଆଉ CD ଦିଆହେଇଛି 5 ସେଣ୍ଟିମିଟର। ମନେକର ଧର ଡି, ଏ ଡି ହେଉଛି 5 ସେଣ୍ଟିମିଟର, CD ଦିଆହେଇଛି 5 ସେଣ୍ଟିମିଟର। ତାକୁ ଯୋଗ କରିଦେବା। ତ ଦେଖ ହେଲା କି? ତ ABCD ଏକ ଆବଶ୍ୟକୀୟ କ'ଣ ଆସିଲା? ଗୋଟେ ଚତୁର୍ଭୁଜ ଯାହାର କ'ଣ ନା ଆମର AB ଦିଆହେଇଛି 3.5 ସେଣ୍ଟିମିଟର, BC ଦେଇଛି 5.5 ସେଣ୍ଟିମିଟର, CD ଦେଇଛି, ଚେକ୍ କରିଦେଉଛି ହେଲା, CD ଦେଇଛି କେତେ ନା 5 ସେଣ୍ଟିମିଟର ଏବଂ ବି କୋଣ 120 ଡିଗ୍ରୀ, ସି କୋଣ ହେଉଛି 90 ଡିଗ୍ରୀ। ତ ଏଇଟା ଲେଖିଦେବ ରଫ୍ ଚିତ୍ର ଲେଖିଦେବ, ବା ଏଟାକୁ ତୁମେ ଲେଖିବ କ'ଣ? ବିଶ୍ଳେଷଣ ଚିତ୍ର, ରଫ୍ ଚିତ୍ର ବା ବିଶ୍ଳେଷଣ ଚିତ୍ର। ବୁଝିପାରିଲ କି ନାହିଁ? ଆମର BC 5.5 centimetre ଦେଇଛି, AB ଦେଇଛି 3.5 ସେଣ୍ଟିମିଟର। ବି କୋଣଟାରେ ଆମେ 120 ଡିଗ୍ରୀ କୋଣ ଅଙ୍କନ କରିବା, ଆଉ ସି କୋଣଟାରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା, ଆଉ CD ଦିଆହେଇଛି 5 ସେଣ୍ଟିମିଟର ଦିଆହେଇଛି। ତ ଦେଖ ପ୍ରଥମେ ଆମେ BC ରେ ନେଇଯିବା କେତେ ନା 5.5 ସେଣ୍ଟିମିଟର BC ରେଖା। ତ ଗୋଟେ ରେଖାଖଣ୍ଡ ଏମିତି ଅଙ୍କନ କରିଦେବ, ସ୍କେଲରେ ମାପି ନେଇ ଆସିବ 5.5 ସେଣ୍ଟିମିଟର। ଏଠି କମ୍ପାସ ରଖିକି 5.5 ସେଣ୍ଟିମିଟର କାଟିଦେବ। ଯୋଉଠି ଛେଦ କରିବ ସି ହେଉଛି ସି ବିନ୍ଦୁ, ଇଏ ହେଉଛି କ'ଣ ନା ବି ବିନ୍ଦୁ, ଇଏ ହେଉଛି କ'ଣ 5.5 ସେଣ୍ଟିମିଟର। ବୁଝିହେଲା କି ନାହିଁ? ବି ବିନ୍ଦୁରେ ଆମେ କ'ଣ କରିବା ନା 120 ଡିଗ୍ରୀ କୋଣ ଅଙ୍କନ କରିବା। ତ ବି ବିନ୍ଦୁର କମ୍ପାସ ରଖିକି 120 ଡିଗ୍ରୀ କୋଣ ଅଙ୍କନ କରିବା। ତ ବିନ୍ଦୁ କମ୍ପାସ ଯେକୌଣସି ଚାପ ନେବ, ଏଠୁ କାଟିଦେବ 60, 60 ଏପଟେ କାଟିଦେଲେ କେତେ ହେଲା? 120। ତ ଏଟାକୁ ଏମିତି ଯୋଗ କରିଦେବ, 120 ଡିଗ୍ରୀ। ବୁଝିପାରିଲ କି ନାହିଁ? ତାପରେ ଦେଖ, ଆମର ଏ ବି ଦିଆଯାଇଛି କେତେ ନା 3.5 ସେଣ୍ଟିମିଟର। ବି ବିନ୍ଦୁର କମ୍ପାସ ମନେ ରଖିକି ସ୍କେଲରେ ମାପି ନେଇଥିବ 3.5 ସେଣ୍ଟିମିଟର। କମ୍ପାସ ମନେ ରଖିକି 3.5 ସେଣ୍ଟିମିଟର କାଟିଦେବ। କେତେ କାଟିବ? 3.5 ସେଣ୍ଟିମିଟର। ତ ଏଇ ରେଖାଖଣ୍ଡ ମାନେ 120 ଉପରେ ଯୋଉଠି ଛେଦ କରିବ, ସି ଆସିଯିବ ଏ ବିନ୍ଦୁ କି ନାହିଁ? ଏବେ ଆମେ ସି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବା। ତ ସି ବିନ୍ଦୁର କମ୍ପାସ ମନେ ରଖି 90 ଡିଗ୍ରୀ କୋଣ ଅଙ୍କନ କରିବା। କମ୍ପାସ ରଖି ଯେକୌଣସି ଗୋଟେ ଚାପ ନେଇଯିବ, ଏଠୁ କାଟିଦେବ, ସେଇ ଚାପଟା 60 ଆସିଲା। 60 ଉପରକୁ କାଟିଲେ କେତେ? 120। 60 ସେଇ ଚାପଟା ଉପରକୁ କାଟିଦେବ, 120 ଚାପଟା ଉପରକୁ କାଟିଦେବ। ତାପରେ ଏଟାକୁ ଏମିତି ଜଗ କରିଦେବ, ମାନେ 90 ଡିଗ୍ରୀ ଆମେ କୋଣ ଅଙ୍କନ କଲେ। ବୁଝିହେଲା କି? 90 ଡିଗ୍ରୀ କୋଣ ଅଙ୍କନ କଲେ ସି ବିନ୍ଦୁରେ। ସିଡି ଦିଆଯାଇଛି କେତେ ନା 5 ସେଣ୍ଟିମିଟର କି? ସିରୁ ଡି ମନେକର ଇଏ ଆସିଗଲା 5 ସେଣ୍ଟିମିଟର। ଯୋଉଠି ଛେଦ କଲା ସି ଆସିବ ଡି, ମାନେ 90 ଡିଗ୍ରୀ କୋଣ ଉପରେ ଆମେ 5 ସେଣ୍ଟିମିଟର କାଟିଦେବା ସିରୁ ଡି, ଯେହେତୁ 5 ସେଣ୍ଟିମିଟର କହିଛି। ବୁଝିପାରିଲ କି ନାହିଁ? ଏବେ ଏ ଆଉ ଡି ବିନ୍ଦୁ ଆମେ ପାଇଯାଇଛେ, ଏଟାକୁ ଜଗ କରିଦେବା। ତ ଦେଖ, ଏ ବି ସି ଡି ଏକ ଆବଶ୍ୟକ ଚତୁର୍ଭୁଜ ହେଇଗଲା। ଲେଖିଦେବ ଏଠି ତଳେ କ'ଣ ଲେଖିବ? ଅତଏବ ଏ ବି ସି ଡି ଏକ ଆବଶ୍ୟକୀୟ ଚତୁର୍ଭୁଜ ଅଙ୍କନ କଲୁ, ଚତୁର୍ଭୁଜ ଅଙ୍କନ କଲୁ ଯାହାର, ଲେଖିବ କ'ଣ? ଯାହାର ଏ ବି ସମାନ 3.5 ସେଣ୍ଟିମିଟର। ଆଉ କ'ଣ ଦେଇଛି? ବି ସି। ବି ସି ସମାନ କେତେ ନା 5.5 ସେଣ୍ଟିମିଟର। ସି ଡି, ସି ଡି ସମାନ କେତେ ନା 5 ସେଣ୍ଟିମିଟର। ତାପରେ ଦିଆଯାଇଛି କ'ଣ ନା ଦେଖ, M angle B, M angle B କୋଣ ସମାନ ଦେଇଛି, ଏମ୍ ଏଙ୍ଗେଲ ବି କୋଣଟା କେତେ ଦେଇଛି? 120 ଡିଗ୍ରୀ। ଓ ଏମ୍ ଏଙ୍ଗେଲ ସି ଦିଆଯାଇଛି କେତେ ନା 90 ଡିଗ୍ରୀ। ବୁଝିପାରିଲ ନା? ତ ଦେଖ, ନମ୍ବର 2ରେ କ'ଣ ଅଛି ନା ଦେଖ, PQRS ଚତୁର୍ଭୁଜ ଅଙ୍କନ କର ଯେପରିକି ପି କ୍ୟୁ ସମାନ କ୍ୟୁ ଆର୍ ସମାନ 3 ସେଣ୍ଟିମିଟର, ପି ଏସ୍ ସମାନ 5 ସେଣ୍ଟିମିଟର। ଆଉ ପି କୋଣଟା ଦିଆଯାଇଛି 90 ଡିଗ୍ରୀ, କ୍ୟୁ କୋଣ ଦିଆଯାଇଛି କେତେ ନା 105 ଡିଗ୍ରୀ ଦିଆଯାଇଛି। ତ ଦେଖ, ପ୍ରଥମେ ଗୋଟେ ରଫ ଚିତ୍ର ଅଙ୍କନ କରିବା। ପି କ୍ୟୁଟା କେତେ ଦିଆଯାଇଛି? ପି କ୍ୟୁଟା ଦେଖ, ମନେକର ମୁଁ ପି କ୍ୟୁ ଏଠି ନେଇଗଲି, ହେଲା କି? ପି କୋଣଟା ଯେହେତୁ ଦେଇଛି, ତେଣୁ 90 ଡିଗ୍ରୀ ଦେଇଛି, ତେଣୁ 90 ଡିଗ୍ରୀ, ପି କୋଣ ହେଉଛି 90 ଡିଗ୍ରୀ। ଆଉ ଦେଖ କ'ଣ ଦେଇଛି ନା କ୍ୟୁ କୋଣରେ ଆମେ କେତେ କରିବା ନା 105 ଡିଗ୍ରୀ କୋଣ ଅଙ୍କନ, 105 ଡିଗ୍ରୀ ଆମେ କୋଣ ଅଙ୍କନ କରିବା। ତ ଦେଖ, ଆମର ପି କ୍ୟୁଟା କେତେ ଦେଇଛି ଲେଖିବ ତଳେ। ପି କ୍ୟୁଟା ଦେଇଛି 3 ସେଣ୍ଟିମିଟର। ପି କୋଣଟା ଆମର କେତେ ଲେଖିଲେ? ପି କୋଣଟା ହେଉଛି 90 ଡିଗ୍ରୀ। କ୍ୟୁ କୋଣ, କ୍ୟୁ କୋଣ କେତେ କହିଛି ଆମର? 105 ଡିଗ୍ରୀ, ମାନେ ଇଏ ଦେଇଛି 105 ଡିଗ୍ରୀ, 105 ଡିଗ୍ରୀ। କ୍ୟୁ ଆର୍, କ୍ୟୁ ଆର୍ଟା ଦେଇଛି କେତେ ନା 3 ସେଣ୍ଟିମିଟର। ଧର ଏଇଟା ହେଉଛି ଆର୍, ଇଏ ହେଉଛି କେତେ ନା 3 ସେଣ୍ଟିମିଟର। ଆର୍ ବି ପି କ୍ୟୁ ସହିତ କ୍ୟୁ ଆର୍ଟା ସମାନ, ବୁଝିହେଲା କି? ପି କ୍ୟୁ ସହିତ କ୍ୟୁ ଆର୍ଟା ସମାନ। ଆଉ କ'ଣ ଦେଇଛି? ପି ଏସ୍, ପି ଏସ୍ ଦେଇଛି 5 ସେଣ୍ଟିମିଟର। ଧର ହେଉଛି ଇଏ ହେଉଛି ଏସ୍, ପି ଏସ୍ଟା ଦେଇଛି କେତେ ନା 5 ସେଣ୍ଟିମିଟର। ବାସ୍, ଏବେ ଆମେ କ'ଣ କରିବା ନା ଆର୍ ଏସ୍କୁ ଯୋଗ କରିବା। ତ ଦେଖ, ରଫ ଚିତ୍ର ବିଶ୍ଳେଷଣ ଚିତ୍ର ଲେଖିଦେବ, ରଫ ଚିତ୍ର ବା ବିଶ୍ଳେଷଣ ଚିତ୍ର, ବିଶ୍ଳେଷଣ ଚିତ୍ର। ବୁଝିପାରିଲ କି ନାହିଁ? ପି କ୍ୟୁ ଦେଇଛି 3 ସେଣ୍ଟିମିଟର। ପି କୋଣରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା ଆଉ କ୍ୟୁ ବିନ୍ଦୁରେ ଆମେ 105 ଡିଗ୍ରୀ କୋଣ ଅଙ୍କନ କରିବା। ଆର୍ ଦିଆଯାଇଛି କେତେ? ପି ସରି କ୍ୟୁ ଆର୍ ଦିଆଯାଇଛି କେତେ? 3 ସେଣ୍ଟିମିଟର। ଆଉ ପି ଏସ୍ ଦିଆଯାଇଛି 5 ସେଣ୍ଟିମିଟର। ତ ହେଉଛି ରଫ ଚିତ୍ର ହେଇଗଲା। ଏବେ ଆମେ ଦେଖ ଏଟାକୁ ଅଙ୍କନ କରିବା କେମିତି। ପ୍ରଥମେ ପି କ୍ୟୁ ରେଖାଖଣ୍ଡ ନେଇଯିବ, ହେଲା କି? ପି କ୍ୟୁ କେତେ ଦେଇଛି ନା 3 ସେଣ୍ଟିମିଟର। ସ୍କେଲରେ ମାପି ନେଇ ଆସିବ କେତେ ନା ପି କ୍ୟୁଟା 3 ସେଣ୍ଟିମିଟର ମାପିକି ନେଇ ଆସିବ। କମ୍ପାସ ମନେ ରଖିକି 3 ସେଣ୍ଟିମିଟର କାଟି, ସପୋଜ ଇଏ ଆସିଗଲା 3 ସେଣ୍ଟିମିଟର। ଯୋଉଠି ଛେଦ କଲା ସିଏ ହେଉଛି କ୍ୟୁ ବିନ୍ଦୁ, ଇଏ ଆସିଗଲା ପି ବିନ୍ଦୁ। ପି କ୍ୟୁଟା କେତେ ନେଲେ? 3 ସେଣ୍ଟିମିଟର କି ନାହିଁ? ତ ଦେଖ, ଆମେ ପି କ୍ୟୁ 3 ସେଣ୍ଟିମିଟର ଆମେ ନେଲେ। ପି ବିନ୍ଦୁର ଯୋଉଠି ଆମେ କମ୍ପାସ ରଖିଥିବ ସିଏ ଆସିଗଲା ପି ବିନ୍ଦୁ, ଆଉ ଯୋଉଠୁ କାଟିଥିବ ସିଏ ହେଉଛି 3 ସେଣ୍ଟିମିଟର। ଯୋଉଠି କାଟିବ ମାନେ ରେଖାଖଣ୍ଡ ଯୋଉଠି ଛେଦ କରିବ ସିଏ ଆସିଲା କ୍ୟୁ ବିନ୍ଦୁ। ତ ପି କ୍ୟୁ 3 ସେଣ୍ଟିମିଟର, ପି ବିନ୍ଦୁରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା, 90 ଡିଗ୍ରୀ, ହେଲା କି? କମ୍ପାସ ରଖିକି ଯେକୌଣସି ଗୋଟେ ଚାପ ନେଇଯିବ। ଏଠୁ ସେଇ ଚାପଟା କାଟିଦେଲେ 60 ଆସିଲା। 60 ଏପଟେ କାଟିଦେଲେ କେତେ ହେବ ଆମର? 120। ବୁଝିପାରିଲ କି ନାହିଁ? ତାପରେ ଦେଖ, 60ରୁ 60 ଆସିଲା 120। 60ରୁ ସେ ଚାପଟା ଉପରକୁ କାଟିଦେବ, 120 ସେ ଚାପଟା ଉପରକୁ କାଟିଦେବ। ତାପରେ ଏଟାକୁ ଆମେ ଯୋଗ କରିଦେବା। ଏଟାକୁ ଯୋଗ କରିଦେବ, ଏମିତି ଯୋଗ ଏମିତି କରିଦେବ। ଟିକେ ବଙ୍କା ଆସୁଛି, ପେନ୍ରେ କରୁଛି, ତମେ ପେନସିଲରେ କଲେ ଠିକ୍ ଆସିଯିବ, ହେଲା କି? 90 ଡିଗ୍ରୀ। ତ ପି ଏସ୍ଟା କେତେ କହୁଛି? 5 ସେଣ୍ଟିମିଟର। ପି ରୁ ଏଟା ମନେକର ସପୋଜ ଏଟା 5 ସେଣ୍ଟିମିଟର କାଟିଦେବ। ଯୋଉଠି ଛେଦ କଲା ସିଏ ହେଉଛି ଏସ୍ ବିନ୍ଦୁ, କେତେ କାଟିବ? 5 ସେଣ୍ଟିମିଟର। ତେବେ ଆମେ କ୍ୟୁ ବିନ୍ଦୁରେ ଆମେ କ'ଣ କରିବା ନା ଆମେ ନା 105 ଡିଗ୍ରୀ କୋଣ ଅଙ୍କନ କରିବା। ତ ଏଟା କ୍ୟୁ ବିନ୍ଦୁରେ ଆମେ କ'ଣ କମ୍ପାସ ରଖିକି ଯେକୌଣସି ଚାପ ନେଇଯିବ। ଏଠୁ କାଟିଦେଲେ କେତେ ଆସିଲା? 60। ଏଠୁ କାଟିଦେଲେ କେତେ ହେଲା? 120। 60ରୁ ସେଇ ଚାପଟା ଉପରକୁ କାଟିଦେବ, 120 ସେ ଚାପଟା କେତେ ଉପରକୁ କାଟିଦେବ, ଏକା ଚାପଟା, ହେଲା କି? ତାପରେ ଏଟାକୁ ଏମିତି ଜଗ୍ କରିଦେବ, ଏମିତି ଜଗ୍ କରିଦେବ, ହେଲା କି? ତା ମାନେ ଦେଖ, 105 ଡିଗ୍ରୀ, 105 ଡିଗ୍ରୀ ମାନେ କ'ଣ? 90 ଆଉ କେତେ ଭିତରେ ଆସିବ? 120 ଭିତରେ ଆସୁଛି କି ନାହିଁ? 105 ଡିଗ୍ରୀ।
ତାମାନେ ଏଇ 90 120 ଡିଫରେନ୍ସ କେତେ? 120 ଡିଗ୍ରୀ ଆମେ 90 ଡିଗ୍ରୀ ମାଇନସ୍ କରିଦେବା, କେତେ ରହିବ? 30 ଡିଗ୍ରୀ କି ନାହିଁ? ତାମାନେ ଏଇ ଚାପଟା ହେଉଛି 30 ଡିଗ୍ରୀ। ତ 30 ଡିଗ୍ରୀଟାକୁ ଆମେ ଅଧା କରିଦେଲେ କେତେ ହେବ? 15 ଡିଗ୍ରୀ ହେବ କି ନାହିଁ? ତାମାନେ ଏଇ ଚାପଟାକୁ ଆମେ ଅଧା କରିବା ହେଲେ 90 degree plus 15 degree ମିଶେଇଲେ କେତେ ଆସୁଛି? 105 ଡିଗ୍ରୀ ଆସୁଛି କି ନାହିଁ? ତାମାନେ ଏଇ ଚାପଟା ଆମେ ଅଧା କରିଦେଲା ମାନେ ଏ 90 ତ ଅଲରେଡ଼ି ହେଇଛି, ଏଠି ଆଉ 15 ଯିବ, କାରଣ ଏଟା ଅଧା କରିଦେଲେ କ'ଣ ହେବ? 19 ଡିଗ୍ରୀ, 19ରେ ଆମର 90 ଡିଗ୍ରୀରେ ଆମେ 15 ଡିଗ୍ରୀ ମିଶିଯିବ, ହେଲେ 105 ଡିଗ୍ରୀ ବା 120 ଡିଗ୍ରୀ 15 ଡିଗ୍ରୀ ମାଇନସ୍ କରିଦେବା, 105 ଡିଗ୍ରୀ ଆସିବ। ତେଣୁ ଆମେ 90 ଡିଗ୍ରୀ କଲେ 120 ଡିଗ୍ରୀ କରିଛେ, ତ ଏଇ ଚାପଟାକୁ ଅଧା କରିବା। ଏଇଟା କମ୍ପାସ ମନେ ରଖିକି ଗୋଟେ ଯେକୌଣସି ଚାପ ନେଇଯିବ, ଯେଉଁ ଚାପଟା କମ୍ପାସ ମନେ ରଖିକି 90 ଡିଗ୍ରୀ ନେଇଥିଲ, ମାନେ 90 ଡିଗ୍ରୀ ପକେଇକି ଆମେ ଯେଉଁ ଚାପଟା ନେଇଥିବ, 120 ପକେଇକି ସେଇ ଚାପଟା ସେମ୍ ଚାପଟା ନେବ, କାଟିଦେବ, ହେଲା କି? ଏଇଟା କମ୍ପାସ ମନେ ଚାପ ନେବ, ସେ ସେମ୍ ଚାପଟା 120 ନେଇକି ଏଇଟା କାଟିଦେବ, ଯେଉଁ ଛେଦ କରିବ ସେଟାକୁ ଜଗ୍ କରିକି କରିଦେବ, ହେଲା କି? ତ ଏଇଟା କେତେ ଡିଗ୍ରୀ ଆମେ କୋଣ ଅଙ୍କନ କଲେ? ଏଇଟା ହେଉଛି କେତେ ନା 105 ଡିଗ୍ରୀ ଆମେ କୋଣ ଅଙ୍କନ କଲେ। କ୍ୟୁ ବିନ୍ଦୁରେ କେତେ ନା 105 ଡିଗ୍ରୀ ଆମେ କୋଣ ଅଙ୍କନ କଲେ, ମାନେ ଏଇ ଟୋଟାଲଟା କେତେ ଆସିବ? 105 ଡିଗ୍ରୀ, 105 ଡିଗ୍ରୀ। ତ ଦେଖ ପି ଆମର କ୍ୟୁ ଆର୍ କେତେ କହିଛି? 3 ସେଣ୍ଟିମିଟର କହିଛି କି ନାହିଁ? ପି କ୍ୟୁ ସହିତ ଆମର କ୍ୟୁ ଆର୍ କେତେ କହିଛି? 3 ସେଣ୍ଟିମିଟର। ତ କ୍ୟୁ ବିନ୍ଦୁରୁ ଧର ଆମର 3 ସେଣ୍ଟିମିଟର କାଟିଦେବ, ବୁଝିପାରିଲ କି ନାହିଁ? କେତେ ହେଲା? ଏଇଟା ହେଉଛି ଯୋଉଠି ଛେଦ କରିବ ସିଏ ହେଉଛି ଆର୍ ବିନ୍ଦୁ। କେତେ କାଟିଲ? 3 ସେଣ୍ଟିମିଟର। ଏବେ ଆମେ କ'ଣ କରିବା ନା ଏସ୍ ଆଉ ଆର୍ କୁ ଯୋଗ କରିଦେବା। ତ ଦେଖ ପି କ୍ୟୁ ଆର୍ ଏସ୍ ଏକ ଚତୁର୍ଭୁଜ ହେଇଗଲା କି ନାହିଁ? ଯାହାର ପି ଏସ୍ ସମାନ 5 ସେଣ୍ଟିମିଟର, ପି କୋଣଟା ହେଉଛି 90 ଡିଗ୍ରୀ, ପି କ୍ୟୁଟା ହେଉଛି 3 ସେଣ୍ଟିମିଟର, କ୍ୟୁ ଆର୍ଟା ବି ପି କ୍ୟୁ ସହିତ ଆମର କ'ଣ କ୍ୟୁ ଆର୍ଟା ସମାନ, ତ କ୍ୟୁ ଆର୍ଟା ହେଉଛି 3 ସେଣ୍ଟିମିଟର ଆଉ କ୍ୟୁ କୋଣଟା ହେଉଛି କେତେ ନା 105 ଡିଗ୍ରୀ। ତ ତଳେ ଏଠି ଲେଖିଦେବ କ'ଣ? ଅତଏବ ପି କ୍ୟୁ ଆର୍ ଏସ୍ ଏକ ଚତୁର୍ଭୁଜ ଅଙ୍କନ କଲୁ, ଚତୁର୍ଭୁଜ ଅଙ୍କନ କଲୁ ଯାହାର ଲେଖିବ କ'ଣ ନା ପି କ୍ୟୁ ସମାନ କ୍ୟୁ ଆର୍ ସମାନ 3 ସେଣ୍ଟିମିଟର, ପି କ୍ୟୁ ସମାନ କ୍ୟୁ ଆର୍ ସମାନ 3 ସେଣ୍ଟିମିଟର, ପି ଏସ୍ଟା କେତେ? ପି ଏସ୍ଟା ହେଉଛି 5 ସେଣ୍ଟିମିଟର, ଏମ୍ ଏଙ୍ଗେଲ ପି ହେଉଛି 90 ଡିଗ୍ରୀ ଓ ବା ଏବଂ ଲେଖିଦେବ M angle Q, M angle Q ସମାନ କେତେ ନା 105, 105 ଡିଗ୍ରୀ, ହେଲା କି? ତ ଏଇ ଥିଲା ତୁମର ନମ୍ବର 2। ଦେଖ ନମ୍ବର 3ରେ କ'ଣ କହିଛି ନା ପି କ୍ୟୁ ଆର୍ ଏସ୍ ଚତୁର୍ଭୁଜ ଅଙ୍କନ କର ଯହିଁରେ କ୍ୟୁ କୋଣ ଦିଆଯାଇଛି 45 ଡିଗ୍ରୀ ଆଉ ଆର୍ କୋଣ ଦିଆଯାଇଛି 90 ଡିଗ୍ରୀ, ପି କ୍ୟୁ ସମାନ 5.5 ସେଣ୍ଟିମିଟର, କ୍ୟୁ ଆର୍ ଦେଇଛି 5 ସେଣ୍ଟିମିଟର ଏବଂ ଆର୍ ଏସ୍ ଦେଇଛି 4 ସେଣ୍ଟିମିଟର। ତ ପ୍ରଥମେ ଆମେ କ'ଣ କରିବା ନା କ୍ୟୁ ଆର୍ଟା ଆମେ ଅଙ୍କନ କରିବା। କ୍ୟୁ ଆର୍ଟା କେତେ କହିଛି? ରଫ ଚିତ୍ର ଅଙ୍କନ। କ୍ୟୁ ଆର୍ଟା କେତେ କହିଛି ଯେ ମୁଁ କ୍ୟୁ କୋଣଟା କେତେ କହିଛି? 45 ଡିଗ୍ରୀ, ତେଣୁ ଆର୍ଟା 90 ଡିଗ୍ରୀ, ତେଣୁ ଏଠି 90 ଡିଗ୍ରୀ କରିଦେବା। ଇଏ ହେଉଛି 90 ଡିଗ୍ରୀ, ହେଲା କି? ତ ଏଇଟା ହେଉଛି ଆର୍ ଆଉ କ୍ୟୁ କୋଣରେ ଆମେ କେତେ କରିବା ନା 45 ଡିଗ୍ରୀ କୋଣ ଅଙ୍କନ କରିବା। ତ ଏଠି ଧର 45 ଡିଗ୍ରୀ କ୍ୟୁ କୋଣରେ ମୁଁ କ'ଣ କରିବି ନା 45 ଡିଗ୍ରୀ କୋଣ ଅଙ୍କନ କରିବି। ସପୋଜ ଇଏ ହେଉଛି 45 ଡିଗ୍ରୀ, କେତେ କ୍ୟୁ 45 ଡିଗ୍ରୀ। ତ ଦେଖ 45 ଡିଗ୍ରୀ କୋଣ ଅଙ୍କନ କରିବି। ତ ଦେଖ ଏଠି ଆମେ ଆର୍ ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କଲେ, କ୍ୟୁ ବିନ୍ଦୁରେ 40 ଡିଗ୍ରୀ କୋଣ ଅଙ୍କନ କଲେ। ପି କ୍ୟୁ ତାମାନେ ପି କ୍ୟୁଟା ହେଉଛି 5.5। ତ ସପୋଜ ଏଇଟା 5.5 ସେଣ୍ଟିମିଟର, ଇଏ ହେଉଛି ପି ବିନ୍ଦୁ 5.5। କ୍ୟୁ ଆର୍ଟା କେତେ ନା 5 ସେଣ୍ଟିମିଟର ନେଇଛେ। ଆର୍ ଏସ୍ଟା କେତେ? ଆର୍ ଏସ୍ଟା ହେଉଛି 4 ସେଣ୍ଟିମିଟର। ଇଏ ହେଉଛି ଏସ୍ ଦେଇଦେବା, ଇଏ ହେଉଛି 4 ସେଣ୍ଟିମିଟର। ପି ଏସ୍କୁ ଯୋଗ କରିଦେବା। ତ ପି କ୍ୟୁ ଆର୍ ଏସ୍ ହେଉଛି କ'ଣ ଆମର ଚତୁର୍ଭୁଜ ଯାହାର ପି କ୍ୟୁ ହେଉଛି 5.5 ସେଣ୍ଟିମିଟର, ଚେକ୍ କରିଦେବ। କ୍ୟୁ ଆର୍ଟା ହେଉଛି 5 ସେଣ୍ଟିମିଟର ଆଉ ଆର୍ ଏସ୍ଟା ହେଉଛି 4 ସେଣ୍ଟିମିଟର ଆଉ କ୍ୟୁ କୋଣରେ 45 ଡିଗ୍ରୀ ଆଉ ଆର୍ କୋଣରେ ହେଉଛି 90 ଡିଗ୍ରୀ। ଆର୍ ବିନ୍ଦୁରେ ଆମେ 90 ଡିଗ୍ରୀ କୋଣ ଅଙ୍କନ। ତ ଲେଖିଦେବ ରଫ ଚିତ୍ର ବା ଏଟାକୁ ଲେଖିବ ତୁମେ କ'ଣ? ବିଶ୍ଳେଷଣ ଚିତ୍ର, ବିଶ୍ଳେଷଣ ଚିତ୍ର। ତ ପ୍ରଥମେ ଆମେ କ୍ୟୁ ଆର୍ ନେଇଯିବା କେତେ ନା 5 ସେଣ୍ଟିମିଟର। ଗୋଟେ ରେଖାଖଣ୍ଡ ଏମିତି ଅଙ୍କନ କରିଦେବ, ମାପି ନେଇ ଆସିବ ସ୍କେଲରେ 5 ସେଣ୍ଟିମିଟର, କମ୍ପାସ ମନେ ରଖିକି ଏଠି 5 ସେଣ୍ଟିମିଟର କାଟିଦେବ। ସପୋଜ ହେଉଛି 5 ସେଣ୍ଟିମିଟର। ତ ଏଟା ଯୋଉଠି ଛେଦ କରିବ ସିଏ ହେଉଛି ଆର୍ ବିନ୍ଦୁ, ଯୋଉଠି କମ୍ପାସ ମନେ ରଖିଥିବ ସିଏ ହେଉଛି କ୍ୟୁ ବିନ୍ଦୁ। ତ 5 ସେଣ୍ଟିମିଟର। ଦେଖ ଆମେ ଆର୍ ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବା, ତ ଏଠି ଆର୍ ବିନ୍ଦୁରେ କ'ଣ କରିବା? କମ୍ପାସ ରଖିକି ଯେକୌଣସି ଗୋଟେ ଚାପ ନେଇଯିବ। ତ ଏଠି କ'ଣ 60 120, 60ରୁ ସେଇ ଚାପଟା ଉପରକୁ କାଟିଦେବ, 120 ଚାପଟା ସେମ୍ ଚାପଟା ଉପରେ କାଟିଦେବ, ଏମିତି ଜଗ୍ କରିଦେବ। ତ ଇଏ 90 ଡିଗ୍ରୀ ଆସିଗଲା। ତ ଆର୍ ଏସ୍ଟା କେତେ ଦେଇଛି? 4 ସେଣ୍ଟିମିଟର କହିଛି। ତ ଆର୍ ରୁ ଏସ୍ଟା ଏଟା 4 ସେଣ୍ଟିମିଟର କାଟିଦେବ, ଯୋଉଠି ଛେଦ କଲା ସିଏ ହେଉଛି ଏସ୍, କେତେ କାଟିବ? 4 ସେଣ୍ଟିମିଟର। ବୁଝିପାରିଲ କି ନାହିଁ? ଏବେ ଆମେ କ'ଣ କରିବା ନା କ୍ୟୁ ବିନ୍ଦୁରେ ଆମେ 45 ଡିଗ୍ରୀ କୋଣ ଅଙ୍କନ କରିବା। ତ କ୍ୟୁ ବିନ୍ଦୁର କମ୍ପାସ ରଖି ଯେକୌଣସି ଗୋଟେ ଚାପ ନେବା, ସେ ଚାପଟା କମ୍ପାସ ରଖି ସେମ୍ ଚାପଟା କାଟିଦେଲେ 60 ହେଲା, 60ରୁ ସେଇ ଚାପଟା ପରେ କାଟିଲେ 120 ହେବ, 120 ସେଇ ସେମ୍ ଚାପଟା ପରକୁ କାଟିଦେବ, 60 ସେ ଚାପଟା କାଟିଦେବ। ତାପରେ ଏଟାକୁ ଯୋଗ କରିଦେବ, ଏମିତି ଯୋଗ କରିଦେବ, କଲେ 90 ଡିଗ୍ରୀ ହେବ।
ହେବ କି ନାହିଁ? ତାପରେ ଏଇ ଚାପଟାକୁ ଆମେ ଅଧା, ଟୋଟାଲ କେତେ? 90 ଡିଗ୍ରୀ। ଏଇ ଚାପଟାକୁ ଆମେ ଅଧା କଲେ 45 ଡିଗ୍ରୀ ପାଇବା, କାରଣ 90ର ଅଧା ହେଉଛି କେତେ ନା 45 ଡିଗ୍ରୀ। ଏଇ ଚାପଟାକୁ ଆମେ ଅଧା କରିବା। ଏଇଟା ହେଉଛି 90, ଇଏ ହେଉଛି କ'ଣ? 0। ତ ଏଇ 90 ଆଉ 0 ଭିତରେ ଆମେ ଏଇ ଚାପଟାକୁ ଆମେ ଅଧା କରିବା। ତ ଏଇଟା କମ୍ପାସ ରଖି ଗୋଟେ ଚାପ ଏମିତି ନେଇଯିବ। ଯେଉଁ ଚାପଟା 90 ଡିଗ୍ରୀ ନେଇଥିବ, ସେଇ ସେମ୍ ଚାପଟା ଏଠି ନେବ। ବୁଝିହେଲା କି ନାହିଁ? ତାପରେ ଏଟାକୁ ଏମିତି ଜଗ ଏମିତି କରିଦେବ, ଜଗ ଏମିତି କରିଦେବ। ବୁଝିହେଲା? ତ ଏଟାକୁ ଆମେ କେତେ କଲେ? 45 ଡିଗ୍ରୀ କୋଣ ଅଙ୍କନ କଲେ କ୍ୟୁ ବିନ୍ଦୁରେ। ତାପରେ ଦେଖ, ପି କ୍ୟୁ କେତେ କହିଛି ନା ପି କ୍ୟୁ କହିଛି 5.5 ସେଣ୍ଟିମିଟର। କ୍ୟୁ ବିନ୍ଦୁରେ କମ୍ପାସ ରଖିକି 5.5 ସେଣ୍ଟିମିଟର କାଟିଦେବ। ବୁଝିପାରିଲ କି ନାହିଁ? ତ ସିଏ ଆସିଯିବ କ'ଣ ନା ସିଏ ଆସିଯିବ ପି ବିନ୍ଦୁ। 5.5 ସେଣ୍ଟିମିଟର କାଟିଦେବ। କ୍ୟୁ ବିନ୍ଦୁରେ ଯେଉଁଠି ଛେଦ କରିବ, ସିଏ ହେଉଛି ପି ବିନ୍ଦୁ। ଏବେ ଆମେ କ'ଣ କରିବା ନା ପି ତ 5.5 ସେଣ୍ଟିମିଟର ପାଇଗଲ କି ନାହିଁ? ତାପରେ ପି ଏସ୍କୁ ଏମିତି ଜଗ୍ କରିଦେବ। ପି ଏସ୍କୁ ଏମିତି କ'ଣ କରିବ? ଜଗ୍ କରିଦେବ। ବୁଝିପାରିଲ କି ନାହିଁ? ଜଗ୍ କରି ସାରିଲା ପରେ ତ ଏଇଟା ପି ଏସ୍ ଜଗ୍ ଆସିଗଲା। ତ ଦେଖ, ଗୋଟେ ଆବଶ୍ୟକ ଚତୁର୍ଭୁଜ ପି କ୍ୟୁ ହେଲା କି? ତ PQRS ଏକ ଆବଶ୍ୟକୀୟ ଚତୁର୍ଭୁଜ। ଦେଖ, ଏଟା କଲା ବେଳକୁ ଦେଖ, ଗୋଟେ ଏସଟା ଟିକେ ବେଶୀ କରିଦେଇଛି। ଦେଖ, ଏଇଗୁଡ଼ାକରେ ଆସିବ ଏସ୍ ବିନ୍ଦୁ, ଏଟାକୁ ଜଗ୍ କରିଦେବ। ଏମିତି ଆସିବ ଚିତ୍ର ଟିକେ, ହେଲା? ପାଖାପାଖି ଆସିବ ଚିତ୍ରଟା। ତ ଏଇଟା 4 ସେଣ୍ଟିମିଟର, କାରଣ 5 ଆଉ 5.5 ଅଛି, ତାମାନେ ଇଏ ନିହାତି ବଡ଼ ହେବ, କ୍ୟୁଆରଟା ନିହାତି କ'ଣ ହେବ? ଛୋଟ ହେବ। ତେଣୁ ଏଇଟା ଦେଖ, ମୁଁ ଆର୍ ଏସ୍ଟା କାଟିଦେଇଛି, 4 ସେଣ୍ଟିମିଟର ବେଶୀ କାଟିଦେଇଛି। ତେଣୁ ଫଳରେ ତୁମେ କ'ଣ ତ୍ରିଭୁଜ ଭଳିଆ ଲାଗୁଛି ତୁମକୁ। ତେଣୁ ଏଇଟା କ'ଣ ହେବ? ଆର୍ ଏସ୍ଟା ଟିକେ ତଳକୁ କରିଦେବ, ଯାଇକି 4 ସେଣ୍ଟିମିଟର। ମୁଁ ପେନ୍ରେ କରୁଛି ନା, ଜାଣିପାରୁନି ମାପ ଗୁଡ଼ାକ। ତେଣୁ ଆର୍ ଏସ୍ଟା ହେଉଛି 4 ସେଣ୍ଟିମିଟର। ଏଟା ପି ଆମର ପି କ୍ୟୁଟା କେତେ ନା 5.5 ସେଣ୍ଟିମିଟର। ତ ଆମର କ୍ୟୁ ଆର୍ଟା ବି ଦେଖ, 5 ସେଣ୍ଟିମିଟର ବେଶୀ ନେଇଛି, କିନ୍ତୁ 5.5 ଏତିକି ଆସିବନି। ବୁଝିହେଲା କି ନାହିଁ? ତ କ୍ୟୁ ଆର୍ଟା ବି ଛୋଟ ଆସିବ, କିନ୍ତୁ ଏଟା ପି କ୍ୟୁଟା କେତେ ନା 5.5 ସେଣ୍ଟିମିଟର। ତ ଏମିତି ଆସିବ ଚିତ୍ରଟା, PQRS, ଏଟା ଏମିତି ଆସିବ। ବୁଝିହେଲା? ଏଟା ହେଉଛି ଏସ୍। ଏଇ ଚିତ୍ରଟା ଏମିତି ଆସିବ। ଆଉ ତ ଏଟା ଲେଖିଦେବ ଏଇଠି କ'ଣ? ଅତଏବ PQRS ଏକ ଆବଶ୍ୟକୀୟ ଚତୁର୍ଭୁଜ ଅଙ୍କନ କଲୁ, ଆବଶ୍ୟକୀୟ ଚତୁର୍ଭୁଜ ଅଙ୍କନ କଲୁ ଯାହାର ହେଲା, ଯାହାର କ'ଣ ଲେଖିବ ନା ଏଠି ଲେଖିଦେବ ଏମ୍ ଏଙ୍ଗେଲ କ୍ୟୁଟା ହେଉଛି କେତେ ନା 45 ଡିଗ୍ରୀ। ତାପରେ ଏମ୍ ଏଙ୍ଗେଲ ଆର୍ଟା କେତେ ନା 90 ଡିଗ୍ରୀ। ପି କ୍ୟୁ ସମାନ 5.5 ସେଣ୍ଟିମିଟର। ତାପରେ କ୍ୟୁ ଆର୍ ସମାନ 5 ସେଣ୍ଟିମିଟର ଏବଂ ଆର୍ ଏସ୍ଟା କେତେ କାଟିଦେଲେ ଆମେ? 4 ସେଣ୍ଟିମିଟର। ଏସ୍ ବିନ୍ଦୁଟା ହେଲା କି? ଆର୍ ଏସ୍ଟା କେତେ ନା 4 ସେଣ୍ଟିମିଟର ହେଲା କି? ତ ଏଟା ମୁଁ ପେନ୍ରେ କରୁଛି, ଫଳରେ କ'ଣ ମାପ ଗୁଡ଼ାକ ଠିକ୍ ହେଇପାରୁନି। ତେଣୁ ପେନସିଲ୍ କମ୍ପାସରେ କଲାବେଳକୁ ଠିକ୍ ଆସିଯିବ। ଦେଖ, ନମ୍ବର 4ରେ କ'ଣ କହିଛି ନା ABCD trapezium ଅଙ୍କନ କର, ଯେପରିକି ଏଡି ସମାନ, ଏଡିଟା ବିସି ସହିତ ସମାନ୍ତର, ଆଉ AB ହେଉଛି 3.8 ସେଣ୍ଟିମିଟର, ବିସିଟା ହେଉଛି 6 ସେଣ୍ଟିମିଟର, CD ହେଉଛି 4 ସେଣ୍ଟିମିଟର ଏବଂ ବି କୋଣଟା ହେଉଛି 60 ଡିଗ୍ରୀ। ତ ପ୍ରଥମେ ଆମେ ରଫ୍ ଚିତ୍ର ଅଙ୍କନ କରିବା। ବିସିଟା କେତେ କହିଛି ନା ପ୍ରଥମେ ବିସିଟା ଧର ମୁଁ ନେଇଯାଉଛି। ବିସିଟା କେତେ କହିଛି ନା 6 ସେଣ୍ଟିମିଟର କହିଛି। ବି କୋଣ ହେଉଛି 60 ଡିଗ୍ରୀ। ବି କୋଣଟା ଧର 60 ଡିଗ୍ରୀ, ଇଏ ହେଉଛି 60 ଡିଗ୍ରୀ ବି କୋଣଟା। ଆଉ କ'ଣ କହିଛି ନା ଦେଖ, ଏବିଟା କେତେ କହିଛି? ଏଇଟା ହେଉଛି 3.8 ସେଣ୍ଟିମିଟର। ଆଉ କ'ଣ ଦେଇଛି ଦେଖ, CD ହେଲା, CD ଦିଆଯାଇଛି 4 ସେଣ୍ଟିମିଟର। ଆଉ CD ଦିଆଯାଇଛି କେତେ? 4 ସେଣ୍ଟିମିଟର। ଧର ହେଉଛି CD, ଇଏ ଦେଇଛି କେତେ ନା 4 ସେଣ୍ଟିମିଟର। ତାପରେ ଦେଖ, ଆଉ କିଛି ଦିଆଯାଇଛି କି? ଦିଆହେଇନି। ବି କୋଣ ହେଇଛି। ତ ଏଡ଼ିଟା ଦେଖ, ଏଡି ଦେଖ, ମୁଁ କହୁଛି ଏଡିଟା ସମାନ୍ତର ବିସି ଆମକୁ ଦିଆଯାଇଛି ନା, ଏଡିଟା ସମାନ୍ତର କାହା ସହିତ? ବିସି ସହିତ। ଏଡିଟା ସମାନ୍ତର ବିସି ମାନେ ଇଏ ଦୁଇଟା ଇଏ ସମାନ୍ତର, ଏଡିଟା ବିସି ସହିତ ସମାନ୍ତର। ସମାନ୍ତର ମାନେ ଦେଖ, ଇଏ ଦୁଇଟା କ'ଣ ହବ? ଛେଦକ ହବ କି ନାହିଁ? ଦେଖ, ଇଏ ଦୁଇଟା ଏଡିଟା ବିସି ସହିତ ସମାନ୍ତର, ତା ମାନେ ଦେଖ, ଏଇ ଦୁଇଟା ସମାନ୍ତର ମାନେ କ'ଣ ହବ? ଇଏ କ'ଣ ହବ? ଦେଖ, ଏଡିଟା ସମାନ୍ତର ବିସି ମାନେ ଆମେ ଜାଣିଛେ କ'ଣ ନା ABCD ଟ୍ରାପିଜିୟମରେ ଏଡି ସମାନ୍ତର ବିସି, ତା ମାନେ ଦେଖ, ଏଇ ବି କୋଣ ଆଉ ସି କୋଣ ମିଶିଲେ କେତେ ହବ ଆମର? 180 ଡିଗ୍ରୀ ହେବ। ଦେଖ, ଯଦି ମାନେ ବି କୋଣ ଯୁକ୍ତ ସି କୋଣ ସମାନ ଆମେ ଜାଣିଛେ କ'ଣ 180 ଡିଗ୍ରୀ ହେବ। ମାନେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ କ'ଣ ହେବ? 180 ଡିଗ୍ରୀ। କେମିତି? ଇଏ ସମାନ୍ତର ମାନେ ଇଏ ଯଦି 60 ଡିଗ୍ରୀ ହେବ, ଇଏ କେତେ ହେବ? 180 ଡିଗ୍ରୀ ହେବ। କାରଣ ଛେଦକରେ ଏଇ ଛେଦକ ହେବ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ କେତେ ନା 180 ଡିଗ୍ରୀ। ତାମାନେ ଯଦି ବି କୋଣ 60 ଡିଗ୍ରୀ, ତାମାନେ ଇଏ କେତେ ଆସିବ? 180ରୁ 60 ଡିଗ୍ରୀ ମାଇନସ୍ କଲେ କେତେ ହେବ? 120 ଡିଗ୍ରୀ। ତାମାନେ ସି କୋଣରେ ଆମେ 120 ଡିଗ୍ରୀ କୋଣ ଅଙ୍କନ କରିବା। ଆଉ ତ ଦିଆହେଇଛି ବି 3.8 ସେଣ୍ଟିମିଟର, ଆଉ ବିସି ଦିଆହେଇଛି 6 ସେଣ୍ଟିମିଟର, CD ଦିଆହେଇଛି 4 ସେଣ୍ଟିମିଟର, ଆଉ ବି କୋଣ ଆମର ଏଇ ସି କୋଣଟା ଆମେ ଏଟା ଜାଣିଛେ ଟ୍ରାପିଜିୟମର କ'ଣ? ଏଡି ଯଦି ସମାନ୍ତର ବିସି, ତାମାନେ ବି କୋଣ ଯଦି 60 ଡିଗ୍ରୀ ହେବ, ସି କୋଣ ହେଉଛି 180 ଡିଗ୍ରୀ ହେବ। କି ପାଇଁ ନା ଦୁଇଟା ସମାନ୍ତର, ବି ହେଉଛି ଛେଦକ, ଛେଦକର ଏକ ପାର୍ଶ୍ୱ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ ଆମର? 180 ଡିଗ୍ରୀ। ତ ଏଇଟା ହେଉଛି ରଫ୍ ଚିତ୍ର ଲେଖିଦେବ। କ'ଣ ନା ରଫ୍ ଚିତ୍ର ବା ଏଟାକୁ ଲେଖିବ କ'ଣ? ବିଶ୍ଳେଷଣ ଚିତ୍ର। ରଫ୍ ଚିତ୍ର ଲେଖିପାର ବା ବିଶ୍ଳେଷଣ ଚିତ୍ର ଲେଖିପାର। ବୁଝିପାରିଲ କି ନାହିଁ? ତ ଦେଖ, ପ୍ରଥମେ ଆମେ ଏବେ କ'ଣ କରିବା? ତେବେ ବିସି ନେଇଯିବା। ତ ଦେଖ, ଗୋଟେ ବିସି ନେଇଯିବା। କେତେ ନା ବି କମ୍ପାସନ ରଖିକି ସ୍କେଲରେ ମାପି ନେଇ ଆସିବ। କେତେ ନା 6 ସେଣ୍ଟିମିଟର। ତ ହେଉଛି ବି ଆଉ ସି କେତେ ହେଉଛି? 6 ସେଣ୍ଟିମିଟର ହେଲା କି? ମାପି ନେଇ କାଟିଦେବ। ବି ବିନ୍ଦୁରେ କେତେ କରିବା ନା 60 ଡିଗ୍ରୀ କୋଣ ଅଙ୍କନ କରିବା। ତ ବିନ୍ଦୁ କମ୍ପାସନ ରଖି ଯେକୌଣସି ଚାପ ନେଇଯିବ, ଏଠୁ କାଟିଦେବ କେତେ? ସେଇ ଚାପଟା କାଟିଦେଲେ 60 ହେବ। ଇଏ ହେଲା 60 ଆସିଲା। ମାନେ ବି କୋଣରେ ଆମେ କେତେ କଲେ? 60 ଡିଗ୍ରୀ କୋଣ ଅଙ୍କନ କଲେ। ସି ବିନ୍ଦୁରେ ଆମେ କେତେ କରିବା ନା ସି ବିନ୍ଦୁରେ ଆମେ କେତେ କରିବା ନା 120 ଡିଗ୍ରୀ କୋଣ ଅଙ୍କନ କରିବା। ସି ବିନ୍ଦୁରେ ଆମେ କେତେ କରିବା? 120 କୋଣ ଅଙ୍କନ କରିବା। ତ ସି ବିନ୍ଦୁରେ କମ୍ପାସନ ରଖି ଯେକୌଣସି ଚାପ ନେଇଯିବ, ଏଠୁ କାଟିଦେଲେ ସେଇ ସେମ୍ ଚାପଟା କାଟିଦେବ, 60 ହେଲା। ସେଇ ସେମ୍ ଚାପଟା କାଟିଦେଲେ ତ 120। ଏଟା କେମିତି ଯୋଗ କରିଦେବ, ଯୋଗ କରିଦେବ। ବୁଝିହେଲା କି? ତ ଇଏ ଆସିଗଲା କେତେ ନା 120 ଡିଗ୍ରୀ ଆସିଗଲା। ତାପରେ ଦେଖ, ସି ଡି କହିଛି 4 ସେଣ୍ଟିମିଟର। ସି ରୁ ପଟେ କାଟିଦେବ କେତେ? 4 ସେଣ୍ଟିମିଟର। ସପୋଜ ଇଏ ଆସିଗଲା 4 ସେଣ୍ଟିମିଟର। କେତେ କାଟିଲ? 4 ସେଣ୍ଟିମିଟର। ତ ଯୋଉଠି ଛେଦ କଲା 1, ସି ଆସିଯିବ ଆମର ଡି ବିନ୍ଦୁ କି ନାହିଁ? ତାପରେ ଦେଖ, ଆମର ଏ ବି ଦେଇଛି କେତେ ନା 3.8 ସେଣ୍ଟିମିଟର। ବି ରୁ ଏପଟେ ଆମର କେତେ କାଟିବ? 3.8 ସେଣ୍ଟିମିଟର କାଟିଦେବ। ହେଲା କି? ଯୋଉଠି ଛେଦ କରିବ ସିଏ ଆସିଯିବ ଏ ବିନ୍ଦୁ। ଏଟା କେତେ କାଟିଲ? 3.8 ସେଣ୍ଟିମିଟର କାଟିଛ। ଏଠୁ ସି ରୁ ଡି 4 ସେଣ୍ଟିମିଟର କାଟିଲ, ବି ରୁ 3.8, ଧର ଏଇଠି ହେବ 3 ପଏଣ୍ଟ, ଧର ଏଇଠି, କାରଣ ଇଏ 4 ମାନେ ଟିକେ ନିହାତି ବଡ଼ ହେବ, ସେଇଟା 4 ସେଣ୍ଟିମିଟର ହେବ। ଆଉ ବି ଏ ବା ଏ ବି କେତେ? 3.8 ସେଣ୍ଟିମିଟର ହେବ। ତ ଦେଖ, ତାପରେ ଦେଖ, ଏ ବିନ୍ଦୁ ଡି ବିନ୍ଦୁ ପାଇଗଲ, ଏ ରୁ ଡି କୁ ଏମିତି ଜଗ୍ କରିଦେବ। ଦେଖ, ଏଟା ଏକା ଆସିବ, 4 ଅଛି, 3.8 ଅଛି, ମାନେ କେନ 0.2 ଡିଫରେନ୍ସ ଅଛି। ତ 3.8 ସେଣ୍ଟିମିଟର ହେଉଛି କ'ଣ ଆମର ସିଡିଟା ହେଉଛି 4 ସେଣ୍ଟିମିଟର। ତ ଏ ବି ସି ଟ୍ରାପିଜିୟମରେ ଲେଖିଦେବ। ଏଠି କ'ଣ ଆବଶ୍ୟକ ଏ ବି ସି ଡି ଏକ ଟ୍ରାପିଜିୟମ ଲେଖିଦେବ ତଳେ। ଯାହା ଏ ବି ସି ଡି ଏକ ଆବଶ୍ୟକ ଟ୍ରାପିଜିୟମ ଯାହାର ବି ସି ହେଉଛି 6 ସେଣ୍ଟିମିଟର, ଏ ବି ହେଉଛି 3.8 ସେଣ୍ଟିମିଟର, ସି ଡି ହେଉଛି 4 ସେଣ୍ଟିମିଟର, ବି କୋଣ ହେଉଛି 6 ଡିଗ୍ରୀ। ଆମେ ସି କୋଣଟା ବି କେତେ ପାଇଲେ ନା 120। କି ପାଇଁ ନା ଗୋଟେ ଯେହେତୁ ଏଡିଟା ବିସି ସହିତ ସମାନ୍ତର, ତା ମାନେ ଇଏ ସମାନ୍ତର, ଏ ହେଉଛି ଛେଦକ, ଛେଦକର ଏକ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି କେତେ ଆମର? 180 ଡିଗ୍ରୀ। ତ ଏଇଟା ଲେଖିଦେବ, ଅତଏବ ଏ ବି ସି ଡି ଏକ ଆବଶ୍ୟକୀୟ ଟ୍ରାପିଜିୟମ ଅଙ୍କନ କଲୁ, ଏକ ଆବଶ୍ୟକୀୟ ଟ୍ରାପିଜିୟମ ଅଙ୍କନ କଲୁ ଯାହାର ଲେଖିବ କ'ଣ ନା ଦେଖ, ଏଡିଟା ସମାନ୍ତର, ଯାହାର ଏଡି ସମାନ୍ତର ବିସି, ଆଉ କ'ଣ ଏ ବି ସମାନ 3.8 ସେଣ୍ଟିମିଟର, ଆଉ କ'ଣ ଅଛି? ବିସି ହେଲା କି? ବିସିଟା କେତେ? ବିସିଟା ହେଉଛି 6 ସେଣ୍ଟିମିଟର। ଆଉ କ'ଣ ଅଛି ଦେଖ, 6 ସେଣ୍ଟିମିଟର ହେଲା କି? ଆଉ ସିଡିଟା କେତେ ଅଛି? 4 ସେଣ୍ଟିମିଟର। ଆଉ M angle B, M angle B କ'ଣ? ଏମ୍ ଏଙ୍ଗେଲ ବିଟା ବା ବି କୋଣଟା କେତେ ଅଛି ନା 60 ଡିଗ୍ରୀ। ଏବଂ ଏମ୍ ଏଙ୍ଗେଲ ସି କୋଣଟା ଆମର ଅଟୋମେଟିକ୍ ଆସିଯିବ କେତେ? M angle, sorry, M angle C କୋଣଟା, ଏମ୍ ଏଙ୍ଗେଲ ସିଟା ହେଉଛି 120 ଡିଗ୍ରୀ। ତ ଏଇ ଥିଲା କ'ଣ ତୁମର 4 ଅନୁଶୀଳନୀ 40 ନମ୍ବର 1 4 ଯାଏଁ ପୁରା କମ୍ପ୍ଲିଟ୍ ଆଲୋଚନା କଲି ବା ଡିଟେଲ୍ସ ଆଲୋଚନା କଲି। ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟା ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.